ଗୋଟିଏ ଛୋଟ ଗାଁରେ ରାମୁ ନାମକ ଜଣେ ଗରିବ ଚାଷୀ ରହୁଥିଲେ। ତାଙ୍କ ପରିବାରରେ ସ୍ତ୍ରୀ ସୀତା ଏବଂ 10 ବର୍ଷର ପୁଅ ଗୋପୀ ଥିଲେ। ସେମାନଙ୍କ ପାଖରେ ମାତ୍ର ଅଳ୍ପ ଜମି ଥିଲା। ବର୍ଷା ଭଲ ହେଲେ ଦୁଇ ବେଳା ଖାଇବାକୁ ମିଳେ, ନହେଲେ ଉପବାସରେ ଦିନ କଟୁଥିଲା। ବର୍ଷା ଦିନର ସନ୍ଧ୍ୟାରେ ରାମୁ ହାଟରୁ ଫେରୁଥିବା ବେଳେ ରାସ୍ତା କଡ଼ରେ ଗୋଟିଏ କୁକୁରକୁ ଦେଖିଲା। ସେ କୁକୁର ଛୁଆଟି ଦେଖିବାକୁ ଦୁର୍ବଳ ଥିଲା। ସେ ତାକୁ ତା ସାଙ୍ଗରେ ଘରକୁ ନେଇ ଆସିଲା। କୁକୁର ଛୁଆଟିକୁ ଗୋପୀ ଦେଖି ବହୁତ ଖୁସି ହେଲା ଓ ତା ନାଁ ରଖିଲା ଭୋଳା। ଘରେ ଖାଇବା କମ୍ ଥିଲେ ମଧ୍ୟ ସମସ୍ତେ ନିଜ ଭାଗରୁ କିଛି କିଛି ଭୋଳାକୁ ଖାଇବାକୁ ଦେଲେ। ସମୟ ଗଡ଼ି ଚାଲିଲା। ଭୋଳା ବଡ଼ ହେଲା। ସେ କେବଳ ଘର ଜଗୁନଥିଲା। ରାମୁ କ୍ଷେତକୁ ଗଲେ ସାଙ୍ଗରେ ଯାଉଥିଲା। ଗୋପୀ ସ୍କୁଲକୁ ଯିବାବେଳେ ତାକୁ ନେଇ ସ୍କୁଲରେ ଛାଡ଼ି ଦେଉଥିଲା। ଦିନେ ରାତିରେ ଚାରିଜଣ ଚୋର ଗାଁରେ ପଶିଲେ। ସେମାନେ ଭାବିଲେ, ଗରିବ ଘର ହେଲେ ମଧ୍ୟ କିଛି ନା କିଛି ଥିବ। ସେମାନେ ରାମୁର ଘର କବାଟ ଖୋଲିବାକୁ ଚେଷ୍ଟା କଲେ। ସେତିକି ବେଳେ ଭୋଳା ଜୋରରେ ଭୁକିବା ଆରମ୍ଭ କଲା। ତାର ଶବ୍ଦ ଶୁଣି ରାମୁ ଉଠିଗଲା ଓ ପଡ଼ୋଶୀ ଲୋକମାନେ ଦୌଡ଼ି ଆସିଲେ। ଚୋରମାନେ ଭୟରେ ଏପଟ ସେପଟ ହୋଇ ଦୌଡ଼ିବାକୁ ଲାଗିଲେ। କିଛି ଦିନ ପରେ ଭୟଙ୍କର ବନ୍ୟା ଆସିଲା। ନଦୀର ପାଣି ଗାଁ ଭିତରକୁ ପଶିଗଲା। ସମସ୍ତେ ନିଜ ଜୀବନ ବଞ୍ଚାଇବାରେ ବ୍ୟସ୍ତ ଥିଲେ। ହଠାତ୍ ଗୋପୀ ପାଣିରେ ଭାସିଯିବାକୁ ଲାଗିଲା। ଭୋଳା କିଛି ନ ଭାବି ସିଧା ପାଣିକୁ ଡେଇଁ ପଡ଼ିଲା ଓ ଗୋପୀକୁ ରକ୍ଷା କଲା। ରାମୁ ସହିତ ଭୋଳା ଜଙ୍ଗଲକୁ ଯାଉଥିଲେ। ଗୋଟିଏ ବଡ଼ ବରଗଛ ମୂଳେ ଯାଇ ଭୋଳା ଗାତ କଲା ଓ ସେଇ ଗାତ ଭିତରୁ ବଡ଼ ହାଣ୍ଡିଟିଏ ପାଇଲେ। ହାଣ୍ଡି ଭିତରୁ ପୁରୁଣା ସୁନା, ରୂପା ଓ ବହୁତ ପ୍ରକାର ଜିନିଷ ଥିଲା। ରାମୁ ସେଇ ଧନକୁ ନ ଲୁଚେଇ ସରପଞ୍ଚ ଓ ସରକାରୀ କର୍ମଚାରୀଙ୍କୁ ଖବର ଦେଇ ତଦନ୍ତ କରିବାକୁ ଲାଗିଲା। ଜଣାପଡ଼ିଲା ଯେ ଏହା ବହୁ ବର୍ଷ ପୁରୁଣା ଐତିହାସିକ ଧନ ଥିଲା। ସେହି ଟଙ୍କାରେ ରାମୁ ଜମି କିଣିଲା ଓ ଘର କଲା ଓ ଭୋଳାକୁ ନେଇକି ବହୁତ ଖୁସିରେ ରହିଲା।